ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍କୁ 4-1ରେ କବ୍ଜା କରିଛି ଭାରତ। ଅଭିଷେକ ଶର୍ମାଙ୍କ ଅଲରାଉଣ୍ଡର ସଫଳତା ବଳରେ ଭାରତ ମୁମ୍ବାଇରେ ଖେଳାଯାଇଥିବା ମ୍ୟାଚ୍କୁ 150 ରନ୍ରେ ବାଜି ମାରିଛି। ଭାରତ ପ୍ରଥମେ ବ୍ୟାଟିଂ କରି 9 ୱିକେଟ୍ରେ 247 ରନ୍ କରିଥିଲା। ଜବାବରେ ଇଂଲଣ୍ଡ ମାତ୍ର 97 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଭାରତ ପକ୍ଷରୁ ଅଭିଷେକ ଶର୍ମା ଧୁଆନ୍ଧାର ଶତକ ହାସଲ କରିଥିବା ବେଳେ ଦୁଇଟି ୱିକେଟ୍ ନେଇଥିଲେ। ଧୁଆନ୍ଧାର ବ୍ୟାଟିଂ କରିଥିବା ଅଭିଷେକ ମାତ୍ର 17 ବଲ୍ରେ ଅର୍ଦ୍ଧଶତକ କରିଥିଲେ, 37 ବଲ୍ରେ ଶତକ ହାସଲ କରିଥିଲେ। ଏହା ସହିତ ଟି-20ରେ ଭାରତୀୟ ବ୍ୟାଟରଙ୍କ ମଧ୍ୟରେ ସର୍ବାଧିକ ସ୍କୋର ରେକର୍ଡ କରିଥିଲେ। ପୂର୍ବରୁ 126 ରନ୍ କରିଥିବା ଶୁଭମନ ଗିଲ୍ଙ୍କ ନାମରେ ଏହି ରେକର୍ଡ ରହିଥିଲା। ଅଭିଷେକ 54 ବଲ୍ ଖେଳି 135 ରନ୍ କରିଥିଲେ। ଏହି ଇନିଂସରେ 7 ଚୌକା, 13 ଛକା ରହିଥିଲା। ଷ୍ଟ୍ରାଇକ୍ ରେଟ୍ ରହିଥିଲା 250। ଅଭିଷେକ ଶର୍ମାଙ୍କୁ ପ୍ଲେୟର ଅଫ୍ the match ଭାବରେ ପୁରସ୍କୃତ କରାଯାଇଛି। ପୂର୍ବରୁ 35 ବଲ୍ରେ ଶତକ କରିବାର ରେକର୍ଡ ରୋହିତ ଶର୍ମାଙ୍କ ନାଁରେ ଅଛି।